ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ପରିଷଦ ଅଧୀନରେ ଥିବା ବାଜି ରାଉତ କଲ୍ୟାଣୀ ମଣ୍ଡପରେ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ପାଇଁ ବନ୍ଦ ଥିବା ଲୋକ ଅଦାଲତ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଦାଲତରେ ଭୁବନ ବିଜ୍ଞାପିତ ଅଞ୍ଚଳ ସହିତ ଭୁବନ ବ୍ଲକ ଅଧୀନରେ ଥିବା ପଞ୍ଚାୟତର ଜନସାଧାରଣ ନିଜ ନିଜର ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନା କରିଥିଲେ। ଏହି ଜନଶୁଣାଣିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ସାଧାରଣ ଯୋଗାଣ ବିଭାଗ ଅଧିକାରୀଙ୍କ ସମେତ ଭୁବନ ବ୍ଲକର ସମସ୍ତ ସରକାରୀ ବିଭାଗ ମୁଖ୍ୟ ଉପସ୍ଥିତ ରହିଥିଲେ। ଏହି ଲୋକ ଅଦାଲତରେ ସମୁଦାୟ 161ଟି ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନା କରାଯାଇଥିଲା, ଯେଉଁଥିରେ 111ଟି ଲୋକ ଅଦାଲତରେ ଫଇସଲା ହୋଇଥିଲା ଏବଂ କିଛି ଆଶାୟୀଙ୍କୁ ମୋଟ 39,000 ଅର୍ଥ ପ୍ରଦାନ କରାଯାଇଥିଲା। ଏହି ଲୋକ ଅଦାଲତରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଆଲୋଚନାର ବିଷୟ ଥିଲା ଜନସାଧାରଣଙ୍କ ସୁବିଧା ପାଇଁ ଆୟୋଜନ କରାଯାଇଥିବା ଜନଶୁଣାଣିରେ ନା ଥିଲା ଗ୍ରୀଷ୍ମକାଳରେ ପ୍ରଚଣ୍ଡ ଗରମରୁ ରକ୍ଷା ପାଇଁ କୌଣସି ବ୍ୟବସ୍ଥା, ନା ଥିଲା ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାର ଏବଂ ନା ଥିଲା ଅଭିଯୋଗ କରିବାକୁ ଆସିଥିବା ଜନସାଧାରଣଙ୍କ ପାଇଁ ବିଶ୍ରାମ ନେବାର ବ୍ୟବସ୍ଥା। ଏହାକୁ ନେଇ ଅଭିଯୋଗ କରିବାକୁ ଆସିଥିବା ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ଭୁବନ ବ୍ଲକରେ ତ କେମିତି କ'ଣ ଥିଲା କାର୍ଯ୍ୟକ୍ରମ?
ଆଜି ଆମର ଯେଉଁ ୱିକଲି ସାପ୍ତାହିକ ଆମର ଜନଶୁଣାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରଙ୍କ ଦ୍ୱାରା ଆମର ହେଇଛି। ଆଜି ଏଥିରେ ଆମେ 137ଟି ପାଇଥିଲୁ ଗ୍ରିଭାନ୍ସ, ସେଥିରେ 131ଟି ଇଣ୍ଡିଭିଜୁଆଲ ଥିଲା ଏବଂ ସବୁ ଗ୍ରୁପ୍ ଥିଲା। ସେଥିରେ ଆମେ ମଧ୍ୟ ଆଜି ଟଙ୍କା ଦେଲୁ ରେଡକ୍ରସ୍ ଏବଂ ଓବିସି ଫଣ୍ଡରୁ 40,000 ପାଖାପାଖି ଆମେ ଦେଇଛୁ। ଆଉ ଏଥିରେ ଆମର ସମସ୍ତେ ଅଛନ୍ତି, ଏସ୍ପି ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଆମର ବ୍ଲକର ଯେଉଁଟାକି ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ସିଡିଏମ୍ ଅଛନ୍ତି, ସମସ୍ତ ଅଫିସରମାନେ ଅଛନ୍ତି। ଆମେ ଟୋଟାଲ ଲୋକମାନଙ୍କର ମଧ୍ୟ ଶୁଣିବୁ, ବାକି ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଶୁଣିବୁ। ଆମର ଯେଉଁ ଟାଇମ୍ ଥିଲା ବର୍ତ୍ତମାନ ପାଇଁ, ଆମେ ଆରମ୍ଭ 9ଟାରୁ ଆରମ୍ଭ କରିକି ଆମେ 11:30 ପର୍ଯ୍ୟନ୍ତ ଆମେ ରେଜିଷ୍ଟ୍ରେସନ କରୁଥିଲୁ। ତାପରେ ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ସରିବା ପର୍ଯ୍ୟନ୍ତ ଆମେ ଶୁଣିବୁ। ଏବଂ ଏଇଭଳିଆ କାର୍ଯ୍ୟକ୍ରମ ମଧ୍ୟ ସବୁ 8ଟି ବ୍ଲକରେ ଏବଂ ଆମ ସଦର ମହକୁମାରେ ମଧ୍ୟ ହୋଇପାରିବ। ଆମେ ରୋଟେସନ୍ ବେସିସ୍ରେ ଜନଶୁଣାଣି କାର୍ଯ୍ୟ କରୁଛୁ।
ଭୁବନ ଏନ୍ଏସିର 32ଟି ଅଙ୍ଗନବାଡ଼ି।
ଢେଙ୍କାନାଳରୁ ଶିବସୁନ୍ଦରଙ୍କ report, black cat news Odisha.